ପ୍ରାପ୍ତିକୁ ଆଦ୍ୟାପା କ'ଣ ସବୁ କହିଥିବ କେଜାଣି? ଆଉ ସେ ପ୍ରାପ୍ତିକୁ ଏକୁଟିଆରେ ଦେଖା କରିବ ବୋଲି କାହିଁ କହିଲା? ପ୍ରାପ୍ତି ମୋ ଫୋନ୍ କ'ଣ ପାଇଁ କାଟିଦେଲା? ଆଦ୍ୟାପା ସହିତ ସେ କଥା ହେଉଥିବ।
ଇଏ କେବେ ବି ଚେଞ୍ଜ ହେବନି ଲାଗୁଛି। ଇଏ ୟା ଲାଇଫ୍ ସାରା ସବୁବେଳେ ଏମିତି ଟେନ୍ସରେ ହିଁ ରହିବ। ମିଷ୍ଟର ପ୍ରିୟାଂଶୁ, ଯଦି ତମେ ତମ ଭାବନା ରାଜ୍ୟରୁ ଫେରି ଯାଇଥିବ, ଆମେ ଆମ ଅଫିସ୍ କାମ ଷ୍ଟାର୍ଟ କରିବା।
Actually ma'am.
କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ କାଲି ପାଇଁ ମୋତେ ସରି କହିବ, ମୁଁ ପୁଣି ରାଗିବି, ଏଟସେଟ୍ରା ଏଟସେଟ୍ରା। ସେଗୁଡ଼ା କିଛି ବି ଦରକାର ନାହିଁ। ଆକ୍ଚୁଆଲି ତମଠୁ ନା ମୋ ମେଣ୍ଟାଲ ହେଲ୍ଥଟା ବେଶୀ ଇମ୍ପର୍ଟାଣ୍ଟ। ତମେ ନିଜ କାମ କର, ମୋତେ ସେତିକି ଦରକାର।
Okay ma'am.
Well, ଆମେ ଯେଉଁ ପ୍ରୋଜେକ୍ଟ କାମଟା କରୁଥିଲେ ତା ଦେହରେ କିଛିଟା ଚେଞ୍ଜେସ୍ କରିବା ବାକି ଅଛି।
Okay ma'am.
ତେଣୁ ତମେ ତମର ଯାହା ବି ଅଫିସରେ ଟାସ୍କ ଅଛି ସବୁ ବସିକି ଫିନିଶ୍ କରିଦିଅ। ଯେତେବେଳେ ଛୁଟି ହେଇଯିବ, ସବୁ ଷ୍ଟାଫ୍ ମାନେ ପଳେଇବେ, ଆମେ ଦୁଇ ଜଣ ବସିକି ସେ ପ୍ରୋଜେକ୍ଟରେ ଯାହା ବି ଚେଞ୍ଜେସ୍ କରିବାର ଥିଲା କରିଦେବା ଆଉ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିଦେବା। Is it okay? What happened, Priyanshu?
Ma'am, କଥା କ'ଣ କି ଆଜି ଅଫିସ୍ ଆୱାର ସରିଲା ପରେ ମୁଁ ଆଉ ବେଶୀ ସମୟ ରହିପାରିବିନି, କାହିଁକିନା ମୋର ଟିକେ ଗୋଟେ ଅର୍ଜେଣ୍ଟ କାମ ଅଛି, ତ ମୋତେ ଘରକୁ ଯିବାକୁ ପଡ଼ିବ।
How dare you say like this? ହଁ, ମୁଁ ଯେବେ ବି କିଛି କାମ କହୁଛି ତମେ କିଛି ନା କିଛି ବାହାନା ଦଉଛ। What you think? ତମେ ଏଇ ବ୍ୟାଙ୍କର ମ୍ୟାନେଜର ନା ଆଉ କ'ଣ? How irresponsible you are! ମାନେ ତମକୁ ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ କ୍ଲିୟରଲି କହିଦିଅ। ଆଉ ଆକ୍ଚୁଆଲି ତମର ଲାଷ୍ଟ ଟାଇମ୍ ରିକ୍ୱେଷ୍ଟ ଯୋଗୁଁ ମୁଁ ତମର ନା ଟ୍ରାନ୍ସଫରକୁ ରୋକି ଦେଇଥିଲି, ହେଲେ ସବୁବେଳେ ଏମିତି ଚାଲିବନି।
ସରି ମ୍ୟାମ୍, ଏଇଟା ଲାଷ୍ଟ ଟାଇମ୍। ନେକ୍ସଟ ଟାଇମ୍ ଠାରୁ କେବେ ବି ଆପଣଙ୍କୁ କହିବାକୁ ସୁଯୋଗ ଦେବିନି। ପ୍ଲିଜ୍ ଆଜି ମୋତେ ଯିବାକୁ ଦିଅନ୍ତୁ।